ଏଥର ମନ ଇଚ୍ଛା ଔଷଧ କିଣି ଖାଇଲେ ବାନ୍ଧି ନେଇଯିବ ପୋଲିସ। ଆଉ ମନ ଇଚ୍ଛା ଔଷଧ କିଣି ଖାଇପାରିବେନି ଲୋକେ, ଲାଗୁ ହେଲା ଆଇନ। ଔଷଧ ଦୋକାନରେ ଲାଗିବ ସିସିଟିଭି କ୍ୟାମେରା, ନଜରରେ ରହିବେ ଗ୍ରାହକ। ବିନା ପ୍ରେସକ୍ରିପସନରେ ଔଷଧ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ଏଥର ମନ ଇଚ୍ଛା ଔଷଧ କିଣି ଖାଇଲେ ବାନ୍ଧି ନେଇଯିବ ପୋଲିସ। ଆଉ ମନ ଇଚ୍ଛା ଔଷଧ କିଣି ଖାଇପାରିବେନି ଲୋକେ, ଲାଗୁ ହେଲା ଆଇନ। ଦେଶର ଔଷଧର ଖୁଚୁରା ବିକ୍ରି ଏବଂ ଏହାର ଅପବ୍ୟବହାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସମସ୍ତ ମେଡିକାଲ ଷ୍ଟୋରରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଡ୍ରଗ୍ କନସଲଟେଟିଭ କମିଟି ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ କରାଯିବ। ଡିସିସିର ନିର୍ଦ୍ଦେଶ ଅନୁଯାୟୀ କ୍ୟାମେରାଗୁଡ଼ିକ ଦୋକାନର ଏପରି ସ୍ଥାନରେ ଲଗାଯିବ, ଯେଉଁଠାରୁ ଔଷଧର କିଣାବିକା ଏବଂ ଗ୍ରାହକଙ୍କ କାରବାର ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ। କେବଳ ଦୋକାନ ବାହାରେ ନୁହେଁ, ବରଂ କାଉଣ୍ଟର ନିକଟରେ କ୍ୟାମେରା ରହିବା ଜରୁରୀ, ଯାହାଦ୍ୱାରା ପ୍ରତିଟି କାରବାର ଉପରେ ସରକାରଙ୍କର ନଜର ରହିପାରିବ। ତେବେ ଔଷଧର ଅପବ୍ୟବହାର ରୋକିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି। ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗର ଅଭିଯୋଗ ପରେ ଏହି ନିଷ୍ପତ୍ତି ନିଆଯାଇଛି। କିଛି ନିର୍ଦ୍ଦିଷ୍ଟ ଔଷଧର ନିୟନ୍ତ୍ରିତ ବିକ୍ରି ଏବଂ ଏହା ନିଶା ଭାବେ ବ୍ୟବହାରକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଡିସିସି ଏକ ମୋବାଇଲ ଆପ୍ ଭିତ୍ତି ସୂଚନା ପ୍ରଣାଳୀ କିମ୍ବା ଏକ କେନ୍ଦ୍ରୀୟ ଡ୍ରଗ୍ ପୋର୍ଟାଲ ତିଆରି କରିବାକୁ ଯୋଜନା କରୁଛି। ଏହାଦ୍ୱାରା କେଉଁ ଔଷଧ କେତେ ପରିମାଣରେ ଏବଂ କାହାକୁ ବିକ୍ରି ହେଉଛି, ତାହାର ତଦାରଖ କରାଯାଇପାରିବ। ତେବେ ଏହି ନୂଆ ନିୟମ ଫଳରେ ଔଷଧ ବିକ୍ରିରେ ସ୍ଥିରତା ଆସିବ। ଗ୍ରାହକମାନେ ଔଷଧ କିଣିବା ସମୟରେ କ୍ୟାମେରା ନଜରରେ ରହିବେ। ବିନା ପ୍ରେସକ୍ରିପସନରେ କିମ୍ବା ନିୟମ ବିରୁଦ୍ଧରେ ଔଷଧ ବିକ୍ରି କରୁଥିବା ଦୋକାନୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଶାସନ ପାଇଁ ସହଜ ହେବ। ଅଧିକାରୀଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଔଷଧ ବିକ୍ରି ରେକର୍ଡ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ରହୁଥିଲା। କିନ୍ତୁ ଏହି ନୂଆ ପୋର୍ଟାଲ ଏବଂ ସିସିଟିଭି ବ୍ୟବସ୍ଥା ଦ୍ୱାରା ଦେଶ ସାରା ଏକ ସମାନ ଏବଂ ସଶକ୍ତ ନିୟନ୍ତ୍ରଣ ବ୍ୟବସ୍ଥା ଗଢ଼ି ଉଠିବ। ଏହାଦ୍ୱାରା ଔଷଧର କଳା ବଜାରୀ ଉପରେ ମଧ୍ୟ ରୋକ ଲାଗିବ। ତେଣୁ ଏଥର ଥଣ୍ଡା, କାଶ, ଜ୍ୱର ହେଲେ ମେଡିସିନ ଦୋକାନକୁ ନ ଯାଇ ପ୍ରଥମେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। Bureau report, G7 Odia.